ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକାରିତା ଏବଂ ବିଜେପିର ଆଭିମୁଖ୍ୟ ବିରୋଧ କ୍ୟାଣ୍ଡେଲ ଶୋଭାଯାତ୍ରା। ଭାରତୀୟ ଜନତା ପାର୍ଟି ଦ୍ୱାରା ଅଣାଯାଇଥିବା ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରି ଭାରତୀୟ କଂଗ୍ରେସର ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ମଧ୍ୟ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇ ଥୁଆମୂଳ ରାମପୁର ସଦର ମହକୁମା ସ୍ଥିତ ସିଂହାରୀ ଘାଟି ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଛକରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଦେବେନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଭା କାର୍ଯ୍ୟକ୍ରମରେ ବିଲ୍ ସଂସଦରେ ପାରିତ ହେବା ବିଳମ୍ବ ଏବଂ ଏହାର କାର୍ଯ୍ୟକାରିତା ଓ ବିଜେପିର ଆଭିମୁଖ୍ୟକୁ ନେଇ ବ୍ଲକ କଂଗ୍ରେସ ନେତୃମଣ୍ଡଳୀଙ୍କ ଦ୍ୱାରା ଏହି ପ୍ରତିବାଦ ପ୍ରଦର୍ଶନ କାର୍ଯ୍ୟ ଏବଂ ପ୍ରତିବାଦର ମୁଖ୍ୟ କାରଣ ମଧ୍ୟରେ ରହିଛି, ଯାହାକି ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକାରିତା ଏବଂ ବିଜେପିର ଆଭିମୁଖ୍ୟ ବିରୋଧରେ ଆକ୍ରୋଶ ଯାତ୍ରା ବୋଲି ମଧ୍ୟ କଂଗ୍ରେସ ପକ୍ଷରୁ ନାମିତ କରାଯାଇଛି। ତେବେ ବ୍ଲକ କଂଗ୍ରେସ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଅଶୋକ ସିଂ, ମନୋରଞ୍ଜନ ନାୟକ, ପରମେଶ୍ୱର ନାୟକ, ଜଗାକାଳିଆ ନାୟକ, ଦୁର୍ଯ୍ୟୋଧନ ନାୟକ, ଧର୍ମେନ୍ଦ୍ର ନାୟକ, କୁଞ୍ଜବିହାରୀ ନାୟକ, ରାଧାକୃଷ୍ଣ ଧଙ୍ଗଡ଼ା ମାଝୀ, ନବୀନ ନାୟକ, କୈଳାସ ନାୟକ, ଅମୃତା ନାୟକ, ଗୁଞ୍ଜେନ ମାଝୀ, ଅନିରୁଦ୍ଧ ପୂଜାରୀ, ଭାବିନିକା ବାଗ, ରାଜକୁମାରୀ ନାୟକ, ଲକ୍ଷ୍ମୀ ନାୟକ, ମିଥିଳା ନାୟକ ସମେତ ବ୍ଲକ କଂଗ୍ରେସର ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।